ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ଲାଡଲି ଇରା ଖାନ ମିଡିଆ ଆଗରେ ବହୁତ କମ୍ ଆସିଥାନ୍ତି। ହେଲେ ନିକଟରେ ଜଣେ ହ୍ୟାଣ୍ଡସମ୍ ଯୁବକଙ୍କ ସହ ତାଙ୍କର ଏକ ଫଟୋ ପାଇଁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଫଟୋରେ ଯୁବକ ଜଣକ ତିଳକ ଲଗାଇଥିଲା ବେଳେ ଇରା ଏକ ସାଫ୍ରନ୍ କଲର ଶାଢ଼ୀରେ ଦେଖିବାକୁ ମିଳିଛନ୍ତି। ଏହି ଫଟୋ ସହ ଏକାଧିକ କ୍ୟାପସନ୍ ଏବେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଅନେକ ସୋସିଆଲ ମିଡିଆ ୟୁଜର ଦାବି କରିଛନ୍ତି, ଏହି ହିନ୍ଦୁ ଯୁବକ ଜଣକ ଆମିର ଖାନଙ୍କ ଘରେ କାମ କରୁଥିଲେ, ହେଲେ ଏବେ ଇରାଙ୍କ ସହ ଚମ୍ପଟ ମାରିଛନ୍ତି। ସେହିଭଳି କିଛି ପୋଷ୍ଟରେ ଇରା ଏହି ଯୁବକଙ୍କ ପ୍ରେମ ଫାଶରେ ପଡ଼ି ଘର ଛାଡ଼ିଥିବା ନଜରକୁ ଆସିଛି। ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇରା ଖାନଙ୍କୁ ନେଇ ଏଭଳି ଅନେକ ପୋଷ୍ଟ ସାମ୍ନାକୁ ଆସିଛି। ଏ ସମସ୍ତ ପୋଷ୍ଟର ସତ୍ୟତାକୁ ନେଇ ମନରେ ସନ୍ଦେହ ହେବାରୁ ଯାଞ୍ଚ ଆରମ୍ଭ କରିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଇରାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଖୋଳତାଡ଼ କରିବା ପରେ ଏହି ଯୁବକଙ୍କ ପରିଚୟ ମିଳିଥିଲା। ଯୁବକଙ୍କ ପରିଚୟ ନୁପୁର ଶିକାରେ। ତେବେ ସେ ଆମିରଙ୍କ ଘରେ ଚାକର ଭାବେ କାମ କରୁନଥିବା ଏ ସମସ୍ତ ଫଟୋରୁ ସ୍ପଷ୍ଟ ହୋଇଛି। ଏ ସମସ୍ତ ଫଟୋ ଆମକୁ ନୁପୁରଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ମିଳିଥିଲା, ଯେଉଁଥିରେ ନୁପୁର ଓ ଇରା ବେଶ ଖୁସମିଜାଜ ଅନ୍ଦାଜରେ ଦେଖିବାକୁ ମିଳିଛନ୍ତି। ଯାଞ୍ଚରୁ ଜଣାପଡ଼ିଥିଲା, ନୁପୁର ହେଉଛନ୍ତି ଉଭୟ ଇରା ଓ ଆମିର ଖାନଙ୍କ ଫିଟନେସ୍ ଟ୍ରେନର। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋକୁ ଦୁହେଁ ଗତବର୍ଷ ନଭେମ୍ବର 17 ତାରିଖ ଦୀପାବଳି ଅବସରରେ ଉଠାଇଥିଲେ। ତେବେ କଥା ଯଦି ଉଠିଛି ଇରାଙ୍କ ପ୍ରେମ କାହାଣୀକୁ ନେଇ, ତେବେ ଏହି ମାମଲାରେ ଅନେକ ଗୁଜବ ସାମ୍ନାକୁ ଆସିଛି। ଲକଡାଉନ ସମୟରେ ଇରା ଓ ନୁପୁର ବହୁ ସମୟ ଏକାଠି ବିତାଇଥିଲେ। ଏପରିକି ଦୁହେଁ ନିଜ ଟ୍ରେନିଂ ସିଜନର ଫଟୋ ଓ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ଶୁଣିବାକୁ ମିଳିଛି, ଇରା କୁଆଡ଼େ ନୁପୁରଙ୍କ ସହ ରିଲେସନସିପ୍ରେ ଥିବା ନେଇ ଖୋଲାଖୋଲି ସ୍ୱୀକାର କରିଛନ୍ତି। ହେଲେ ନୁପୁରଙ୍କ ସହ ଇରା ଚମ୍ପଟ ମାରିଥିବା ନେଇ ଆମ ନିକଟରେ କୌଣସି ମିଡିଆ ରିପୋର୍ଟ କିମ୍ବା ବଳିଷ୍ଠ ପ୍ରମାଣ ନାହିଁ। ନୁପୁର ହିନ୍ଦୁ ହୋଇଥିଲେ ହେଁ ସେ ଆମିରଙ୍କ ଘରେ କାମ କରୁନଥିଲେ। ଅତଏବ ଆମିରଙ୍କ ଲାଡଲି ଇରା ନୁପୁରଙ୍କ ସହ ଘର ଛାଡ଼ି ପଳାଇଥିବା ଗୁଜବ ଯେ ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ କୌଣସି ସନ୍ଦେହ ନାହିଁ।